କୋଭିଡ ନିୟମ ଅନୁସାରେ ବିଭିନ୍ନ ସ୍ଥାନରେ ସାପ୍ତାହିକ ବଜାର ଓ ପ୍ରାଣୀମାନଙ୍କର ହାଟ ବନ୍ଦ ରହିବା କଥା। କିନ୍ତୁ ଧର୍ମଗଡ଼ ସହର ନିକଟରେ ଥିବା ପ୍ରାଣୀ ହାଟରେ ଏହାର ଉଲ୍ଲଂଘନ ହେଉଥିବା ଜଣାପଡୁଥିଲା। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ଶୁକ୍ରବାର ଏହି ହାଟରେ ଚଢ଼ାଉ କରିଥିଲେ। ଏହି ସମୟରେ କିଛି ଦଲାଲ ଓ ପ୍ରାଣୀ ବ୍ୟବସାୟୀ ଛତ୍ରଭଙ୍ଗ ଦେଇଥିଲେ। ଘଟଣାରେ 7 ଲୋକଙ୍କୁ ଅଟକ ରଖାଯାଇ 8ଟି ବାଇକ୍ ଜବତ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧର୍ମଗଡ଼ ଥାନା ଅଧିକାରୀ ଚନ୍ଦ୍ରଶେଖର ଶବର କହିଛନ୍ତି। ଓଡ଼ିଶାର ବଡ଼ ପ୍ରାଣୀ ବଜାର ଭାବେ ପରିଚିତ ଏହି ଧର୍ମଗଡ଼ ବଜାରକୁ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ପ୍ରାଣୀ ବ୍ୟବସାୟୀମାନେ ଆସିଥାନ୍ତି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ସେହି ବ୍ୟବସାୟୀମାନେ ସଂକ୍ରମଣକୁ ପ୍ରୋତ୍ସାହିତ ଦେଉଥିବା ବେଳେ ଏମାନଙ୍କୁ କିଏ ସୁରକ୍ଷା ପ୍ରଦାନ କରୁଛି, ଏହା ତଦନ୍ତ ସାପେକ୍ଷ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।